ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଯୋଜନା ଜୁଆରରେ ହଜିଯାଉଛି ଗରିବର ଭାତହାଣ୍ଡି। ତୁହାକୁ ତୁହା ଯୋଜନା, ବାରମ୍ବାର ବିସ୍ଥାପନ ଏବଂ ଦିଗହରା ବିସ୍ଥାପନ ଥଇଥାନ ନୀତି ଯୋଗୁଁ କୋଣାର୍କର ଗରିବ, କ୍ଷୁଦ୍ର ଦୋକାନୀ ଏବଂ ବୁଲା ବେପାରୀଙ୍କ ଉପରେ ଚଡ଼କ ପଡ଼ିବାରେ ଲାଗିଛି। ବିଗତ କିଛି ଦିନ ହେଲା ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଜନିତ ଉଚ୍ଛେଦ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହୋଇଛି। ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ପାଇଁ ଓବିଶିଶି ପକ୍ଷରୁ ଆରମ୍ଭ ହୋଇଥିବା ସର୍ଭେରେ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ଦୋକାନ ସମେତ ୪୦୦ରୁ ଉର୍ଦ୍ଧ୍ୱ ପରିବାର ବାସହରା ହେବାର ଆକଳନ କରାଯାଇଛି। ଥାଉକି କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ନିମନ୍ତେ ଓଡ଼ିଶାର ବୃହତ୍ କମ୍ପାନୀ ଓବିଶିଶି ସହ ଚୁକ୍ତି ହୋଇଥିବା ବେଳେ ଏହି କାର୍ଯ୍ୟ ପାଇଁ ପ୍ରାୟ ୩୦ ଏକର ଜାଗାର ଆବଶ୍ୟକତା ରହିଛି। ଓବିଶିଶି କର୍ତ୍ତୃପକ୍ଷଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ସର୍ଭେରେ ଗୋପ ତହସିଲ ଅଫିସର କିଛି କର୍ମଚାରୀ, ଆର୍ଆଇ ମଧ୍ୟ ଯୋଗ ଦେଇଛନ୍ତି। ବାରମ୍ବାର ସର୍ଭେ ଦ୍ୱାରା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଉଥିବା ବେଳେ ଥଇଥାନ କରାଯାଉନଥିବାରୁ ବ୍ୟବସାୟୀ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। Bureau report, Trinetra TV.